Welcome to Swaraj IAS Academy. Odisha Public Service Commissioner ବିଭିନ୍ନ ପୋଷ୍ଟ ପାଇଁ ଇଣ୍ଟରଭ୍ୟୁସ୍ ଷ୍ଟାର୍ଟ ହେବା ପାଇଁ ଯାଉଛି। ଟୁ ବି ପର୍ଟିକୁଲାର, ଓଡ଼ିଶା ସିଭିଲ ସର୍ଭିସେସର ଇଣ୍ଟରଭ୍ୟୁ ଆପଣଙ୍କର 6th of ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇକି 18th of September ପର୍ଯ୍ୟନ୍ତ। ଅଲରେଡି ଡେଟ୍ ରିଲିଜ ହେଇସାରିଛି, ସେଡ୍ୟୁଲ ରିଲିଜ ହେଇସାରିଛି, କାହାର କେବେ ଇଣ୍ଟରଭ୍ୟୁ ପଡ଼ିଛି ତାକୁ ଡିଟେଲଲି ରିଲିଜ କରିଦିଆଯାଇଛି। ତାପରେ ଓଡ଼ିଶା ଫରେଷ୍ଟ ସର୍ଭିସେସର ଆଉ ଆଗ୍ରିକଲଚର ସର୍ଭିସେସର ବି ଆଗକୁ ଇଣ୍ଟରଭ୍ୟୁ ହେବା ପାଇଁ ଯାଉଛି। ଯେଉଁମାନେ ବି ସିଲେକ୍ସନ ହେଇଛନ୍ତି ଇଣ୍ଟରଭ୍ୟୁ ରାଉଣ୍ଡ ପାଇଁ, ସେମାନଙ୍କୁ ମୁଁ କଂଗ୍ରାଚୁଲେସନ୍ସ କହିବା ପାଇଁ ଚାହୁଁଛି। ଆଉ ଯାହା ଯାହା ରେଜଲ୍ଟ ବାହାରିବାର ପେଣ୍ଡିଂ ଅଛି, ସେମାନଙ୍କୁ ମୁଁ ଅଲ୍ the best, ଆପଣମାନଙ୍କର ବି ସିଲେକ୍ସନ ହଉ। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ସେୟାର କରିବା ପାଇଁ ଯାଉଛି, ଯୋଉଟାକି ମୋତେ କାଫି କ୍ୟାଣ୍ଡିଡେଟ୍ସ ବାରମ୍ବାର ରିକ୍ୱେଷ୍ଟ କରିଛନ୍ତି କି କ'ଣ ସବୁ ଡକ୍ୟୁମେଣ୍ଟସ୍ ଆମେ ନେଇକି ଯିବୁ। ଆପଣମାନଙ୍କୁ ଏଇଟା କହିବା ପାଇଁ ଚାହୁଁଛି କି ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ଯୋଉ ଇଣ୍ଟରଭ୍ୟୁସ୍ ହେଉଛି, ତା ସହିତ ଡିଭି ଏକା ସାଙ୍ଗରେ ହେଉଛି। ପ୍ରଥମେ ଆପଣଙ୍କ ଡକ୍ୟୁମେଣ୍ଟ ଭେରିଫାଏ କରାଯିବ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ସିମଲେସଲି ଏଇ ଯୋଉ ପ୍ରୋସେସଟା କମ୍ପ୍ଲିଟ୍ କରିବା ପାଇଁକିନା ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ପ୍ରିପାରେସନ ହେବା ପାଇଁ ପଡ଼ିବ, ତା ସାଙ୍ଗେ ସାଙ୍ଗେ ଆପଣ ଡକ୍ୟୁମେଣ୍ଟ ସବୁ ନିଜର ଆଗରୁ ରେଡି କରିବା ପାଇଁ ପଡ଼ିବ। ତ ଇଣ୍ଟରଭ୍ୟୁ ପାଇଁ ଯୋଉ ଗାଇଡେନ୍ସ ହବ, ମୁଁ ଆପଣଙ୍କୁ ଅଲରେଡି ମୋ ଭିଡ଼ିଓ ମାଧ୍ୟମରେ, ମୋ ଚ୍ୟାନେଲ ମାଧ୍ୟମରେ ମୁଁ ଅଲରେଡି ସେୟାର କରିଛି। ଆହୁରି କିଛିଟା ବି ଇନଫର୍ମେସନ ଆପଣମାନଙ୍କୁ ସେୟାର କରିବାର ଅଛି, ଯୋଉଟାକି ଆଗକୁ ଆଗକୁ ମୁଁ ଦେବି। କିନ୍ତୁ ଆଜି ଏଇ ଯୋଉ ପର୍ଟିକୁଲାର ଭିଡ଼ିଓଟା ମୁଁ ଏଥିପାଇଁ ବନେଇଛି କି ଡକ୍ୟୁମେଣ୍ଟସ୍ କ'ଣ କ'ଣ ସବୁ ଆପଣ ରେଡି କରିବେ, ଗୋଟେ ଜାଗାରେ ଆପଣ ତାକୁ କମ୍ପାଇଲ କରିକିନା ନେଇକି ଯିବେ ଗୋଟେ ଫାଇଲରେ, ସୋ that ଆପଣଙ୍କୁ ସିମଲେସଲି ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫାଏ ହେଇଯିବ, ଆପଣ ଇଣ୍ଟରଭ୍ୟୁ ପାଇଁ ଆପଣ ଏଲିଜିବଲ ହେଇଯିବେ ଆଉ ତାପରେ ଆପଣ ଇଣ୍ଟରଭ୍ୟୁ ଦେବେ ସକ୍ସେସଫୁଲି। ଆଉ ଏଇ ଭିଡ଼ିଓଟି ଆପଣଙ୍କୁ ହେଲ୍ପ ହବ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫାଏ କରିବା ପାଇଁ। ପ୍ରଥମେ ନିଜେ ଭେରିଫାଏ କରନ୍ତୁ କୋଉ କୋଉ ଡକ୍ୟୁମେଣ୍ଟସ୍ ଆପଣ ସବୁ ଠିକ୍ ଅଛି କି ନାହିଁ, ତାକୁ ଆପଣ ରେଡି କରନ୍ତୁ ଆଉ ତାକୁ ନେଇକି ଯାଆନ୍ତୁ ପୁରା ନିଶ୍ଚିନ୍ତରେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଆପଣମାନଙ୍କୁ ଡିମାଣ୍ଡ କରିଛି through this notice. Let's have a look. ତ ଓପିଏସସି ତରଫରୁ ଏଇ ନୋଟିଫିକେସନଟା ଆମର ଆସିଛି, ଯୋଉଟାକି ଆମର 25 ଅଗଷ୍ଟରେ ଆସିଛି। ଏଇଠି ଦେଖନ୍ତୁ, ସବୁ କ୍ୟାଣ୍ଡିଡେଟ୍ସ ମାନଙ୍କର ଆମର ରୋଲ ନମ୍ବର ଆସିଯାଇଛି ଆଉ କେବେ କେବେ ତାଙ୍କର ଇଣ୍ଟରଭ୍ୟୁ ଡେଟ୍ ଆଉ ସେସନ୍ ସବୁ ଏଠି ଡିକ୍ଲେୟାର ଅଛି। Document verification and personality test of OCS 2023, ସେମାନଙ୍କ ଲିଷ୍ଟ ଅଛି। ଏଇ ସବୁ କ୍ୟାଣ୍ଡିଡେଟ୍ସ ମାନେ ସିଲେକ୍ସନ ହେଇଛନ୍ତି। 6 ତାରିଖରୁ, 6th of ସେପ୍ଟେମ୍ବରରୁ ଆମର ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଉଛି। ଫୋର୍ ନୁନ୍ ଆଉ ଆଫ୍ଟରନୁନ୍ ଦୁଇଟା ସେସନରେ, ଫୋର୍ ନୁନ୍ରେ 44 କ୍ୟାଣ୍ଡିଡେଟ୍ସ ଆଣ୍ଡ ଆଫ୍ଟରନୁନ୍ରେ 28 କ୍ୟାଣ୍ଡିଡେଟ୍ସ କରିକିନା ଆମର ପୁରା 18 ତାରିଖ ଯାଏଁ ଇଣ୍ଟରଭ୍ୟୁ ସେଡ୍ୟୁଲ୍ ହେଇଛି। କେବଳ ଗୋଟିଏ ଚେଞ୍ଜ ଅଛି ଏଇଠୁ କି 14 ତାରିଖରେ ଯେଉଁମାନଙ୍କର ଥିଲା, ସେମାନଙ୍କର 13 ତାରିଖରେ ଇଣ୍ଟରଭ୍ୟୁ ହେଉଛି। 14 ତାରିଖ ସଣ୍ଡେ ପଡୁଛି, ତ ସେଇଦିନ ଇଣ୍ଟରଭ୍ୟୁ ହେବ ନାହିଁ। ଏହା ସହିତ ଏଇଠି ମେନସନିଂ ଅଛି କି କ'ଣ ସବୁ ଡକ୍ୟୁମେଣ୍ଟ ନେଇକି ଯିବେ। ତା ପୂର୍ବରୁ ଦେଖନ୍ତୁ, ଫୋର୍ ନୁନ୍ ସେସନ ଆମର 8 AM, 8:30 reporting time ଅଛି। ଡିଭି ଆପଣଙ୍କର 8:30 AMରେ ଅଛି ଆଉ ପର୍ସନାଲିଟି ଟେଷ୍ଟ ଆପଣ ସାର୍ପ 10:30ରୁ ଷ୍ଟାର୍ଟ ହେଇଯାଉଛି, ଯୋଉଟାକି 1:30 ପର୍ଯ୍ୟନ୍ତ ଚାଲିବ। ଆଉ ନେକ୍ସଟ ଯୋଉ ଆଫ୍ଟରନୁନ୍ରେ ଯେଉଁମାନଙ୍କର ଅଛି, ସେଟା 12 PMରେ ଯାଇକି ରିପୋର୍ଟ କରିବେ ଆଉ 12:30ରୁ ଆପଣଙ୍କର ଡିଭି ଷ୍ଟାର୍ଟ ହେଇଯାଉଛି। ଆପଣଙ୍କ ପର୍ସନାଲିଟି ଟେଷ୍ଟ 2:30 PMରୁ ଷ୍ଟାର୍ଟ ହେବ, ସେ 4:30 ଯାଏଁ ଚାଲିବ। ଆଉ the candidates are required to produce the following original documents along with a set of self-attested photocopies of all certificates or documents at the time of document verification, failing which their candidature will be rejected. ଏଠି କ୍ଲିୟରଲି ମେନସନ ଅଛି କି ସବୁ ଅରିଜିନାଲ, ତା ସହିତ କିଛିଟା ଗୋଟେ ଫଟୋକପି ଆପଣ ନେଇକି ଆସିବେ ସବୁ ଜିନିଷର, ଆଉ ସେଠି ସେଲ୍ଫ ଆଟେଷ୍ଟେଡ ଥିବ, ନିଜେ ସାଇନ୍ କରିଥିବେ। କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ଦରକାର ଦେଖନ୍ତୁ। ନମ୍ବର 1ରେ ଲେଖା ଅଛି hard copy of online application form duly signed in. Online application form ଆପଣ କୋଉଠି ପାଇବେ? ଯୋଉ OPSC ର ଅଫିସିଆଲ ୱେବସାଇଟ୍ ଅଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ଅଫିସିଆଲ ୱେବସାଇଟ୍। ଆପଣ ଲଗ୍ଇନ୍ କରିବେ, ଆପ୍ଲାଇ ଅନଲାଇନ୍ କୁ ଗଲା ପରେ ଆପଣ ସେଠି ଲଗ୍ଇନ୍ ସେକ୍ସନ ପାଇଯିବେ। ଓକେ, ଲଗ୍ଇନ୍ରେ ଆପଣ ନିଜର କ୍ରେଡେନ୍ସିଆଲ ଦେବେ, ଯେଉଁ ଆପଣଙ୍କର OTP ଅଛି କିମ୍ବା ଆପଣଙ୍କର ମୋବାଇଲ ନମ୍ବର ଅଛି, ତାକୁ ଆପଣ ଦେଇକିନା ଆପଣ ପାଇପାରିବେ ଆପଣଙ୍କର ଯେଉଁ ବି କ୍ୟାଣ୍ଡିଡେଟ୍ ଆପଣଙ୍କର ଯେଉଁ ଅନଲାଇନ୍ ଆପ୍ଲିକେସନ ଥିଲା, ସେଇ କରେସ୍ପଣ୍ଡ OCS 2023କୁ ଦେଖିବେ। ଏଇଠି ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏମିତି ଗୋଟେ ଥାଏ। ଓକେ, ଅନଲାଇନ୍ ଆପ୍ଲିକେସନ ଫର୍ମ ଆପଣ ଏଇଭଳିଆ ପୁରା ୟାକୁ ଡାଉନଲୋଡ୍ କରିଦେବେ, ଆଜ୍ ଇଟ୍ is download କରିଦେବେ। ଆଉ ଏଠି ଆପଣଙ୍କର ସିଗ୍ନେଚର ଆଉ ଥମ୍ବ ପ୍ରିଣ୍ଟ ଥାଇପାରେ। ଏଇଟା ମୋର ନିଜର, ତ ଏଇଠୁ ଆପଣ ପ୍ରିଣ୍ଟ କରିଦେବେ। ଲ୍ୟାପଟପ୍ରେ ଆପଣଙ୍କୁ ଖୋଲିଲେ ଆପଣ ପ୍ରିଣ୍ଟ ଆଉଟ୍ ଅପସନ୍ ଦେଖେଇବ। ୟାକୁ ଆପଣ ପ୍ରିଣ୍ଟ ମାରିଦେଇକି କିମ୍ବା ଡାଉନଲୋଡ୍ କରିଦେଇକି ୟାକୁ ପ୍ରିଣ୍ଟ ବାହାର କରିଦେବେ। ଏଇ ଯେଉଁ ଡକ୍ୟୁମେଣ୍ଟସ୍ ଆପଣ ନେଇକି ଯିବେ ପ୍ରଥମେ। ତା ଛଡ଼ା ଯେଉଁ ଆମର ଦେଖିବା ଆଉ କ'ଣ ସବୁ ଡକୁମେଣ୍ଟସ୍ ସିଏ ମଗେଇଛନ୍ତି, ସିଏ ହେଲା ଆପଣଙ୍କର ଦେଖନ୍ତୁ ଏଠି attestation form and biodata form। Attestation form ଆଉ ବାୟୋଡାଟା ଫର୍ମ ବିଷୟରେ ମୁଁ ଗୋଟେ ଭିଡ଼ିଓ ଟୋଟାଲି ଆପଣଙ୍କୁ ଗୋଟେ ଅପଲୋଡ଼ କରିଛି, କେମିତି ଆପଣ ଇଏ ଫିଲ୍ କରିବେ, ବାୟୋଡାଟା ଫର୍ମ କେମିତି ଫିଲ୍ କରିବେ ଆଉ ଆଟେଷ୍ଟେସନ ଫର୍ମରେ କେମିତି କ'ଣ ଫିଲ୍ କରିବେ, ପୁରା ଡିଟେଲ ମୁଁ ସେଇଟା ଭରି ଦେଇଛି। ଏଇଟା ଆପଣ କୋଉଠି ପାଇବେ? OPSCର ୱେବସାଇଟ୍ରେ। ଦେଖନ୍ତୁ, OPSCର ଯେଉଁ ଆପଣ ଯିବେ ୱେବସାଇଟ୍, ଏଇଠି ଦେଖନ୍ତୁ ଆଟେଷ୍ଟେସନ ଆଣ୍ଡ ବାୟୋଡାଟା ଫର୍ମ, ୟାକୁ କ୍ଲିକ୍ କଲା ପରେ ଆପଣଙ୍କୁ ଆସିଯିବ ଏଠି ଦେଖନ୍ତୁ। ଓକେ, ଯଦି ଆଟେଷ୍ଟେସନ ଆଉ ବାୟୋଡାଟା ଫର୍ମରେ କ୍ଲିକ୍ କରୁଛନ୍ତି, ଏଇଠି ଆସିଯିବ ବାୟୋଡାଟା ଫର୍ମ। ଦେଖନ୍ତୁ, ଏଠି କ୍ଲିକ୍ କଲେ ବାୟୋଡାଟା ଫର୍ମ ଆସିଯିବ। ଆଉ ଆଟେଷ୍ଟେସନ ଫର୍ମ ଆପଣ ଇଂଲିଶରେ କିମ୍ବା ଓଡ଼ିଆରେ ଯଦି ଚାହୁଁଛନ୍ତି, ତାକୁ ଆପଣ ଏଠି ଡାଉନଲୋଡ୍ କରିପାରିବେ। ଇଏ ହେଉଛି ଆପଣଙ୍କର ଏ ଦୁଇଟା ବିଷୟରେ। ନେକ୍ସଟ ହେଲା ଆପଣ HSC ଯେଉଁ 10thର ସାର୍ଟିଫିକେଟ୍ସ, ଓକେ, ଯେଉଁଠି ଆପଣ ଏଜ୍ ଡିକ୍ଲେୟାର ଲେଖା ହେଇଥିବ, ଆପଣ ବୟସ ଲେଖା ହେଇଥିବ ଆଉ କିମ୍ବା ଆପଣଙ୍କ ଡେଟ୍ ଅଫ୍ ବର୍ଥ ଲେଖା ହେଇଥିବ। ତାପରେ ଆପଣଙ୍କର +2 ସାର୍ଟିଫିକେଟ୍, +2 କିମ୍ବା ଇଣ୍ଟରମିଡ଼ିଏଟ୍ କିମ୍ବା 12th board certificate ଏଠି ଆପଣ ପ୍ରଡ୍ୟୁସ୍ କରିବେ, ଯେଉଁଟାକୁ ଅରିଜିନାଲ ଆଉ ତାର ବି କପି। ଦେନ୍ ବ୍ୟାଚଲର ଡିଗ୍ରୀ, ଆପଣ ଯେଉଁ ବି ଗ୍ରାଜୁଏସନ୍ କିମ୍ବା ବ୍ୟାଚଲର ଡିଗ୍ରୀ ଆପଣ କମ୍ପ୍ଲିଟ୍ କରିଛନ୍ତି ଗୋଟେ ରିକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ ୟୁନିଭର୍ସିଟିରୁ, ତାକୁ ବି ଆପଣ ନେଇକି ଯିବେ। ତା ସହିତ ଓଡ଼ିଆ ଟେଷ୍ଟ ସାର୍ଟିଫିକେଟ୍, ଯଦି ଓଡ଼ିଆ ଆପଣ ଇଂଲିଶ ମିଡ଼ିୟମରୁ ବିଲଙ୍ଗ କରୁଛନ୍ତି, ଏଇଟା ଆପଣଙ୍କୁ ଦରକାର ପଡ଼ିବ କି 10thର ଓଡ଼ିଆ ସାର୍ଟିଫିକେଟ୍ ଆପଣଙ୍କୁ ଦରକାର। ଯଦି ଓଡ଼ିଆ ମିଡ଼ିୟମରୁ ପାସ୍ କରିଛନ୍ତି କିମ୍ବା ଆପଣଙ୍କ ଓଡ଼ିଆ ଗୋଟେ ଲାଙ୍ଗୁଏଜ ଥିଲା 10thରେ କିମ୍ବା 7thରେ, ତାହେଲେ ଆପଣଙ୍କୁ କିଛି ଆବଶ୍ୟକତା ନାହିଁ, ଏଇ 10th ସାର୍ଟିଫିକେଟ୍ରେ ବି ଆପଣଙ୍କର ହେଇଯିବ। Then caste certificate by birth, ସବୁଠୁ ଇମ୍ପୋର୍ଟାଣ୍ଟ ଏଇଟା। କ୍ୟାଟେଗୋରୀ କରସ୍ପଣ୍ଡିଂରେ ଆପଣ ଯାହା ବି ଆପ୍ଲାଏ କରିଛନ୍ତି, କାଷ୍ଟ ଯେଉଁ ବି SEBC କିମ୍ବା ST କିମ୍ବା SC ଯଦି ଆପଣଙ୍କର ଅଛି, ୟାକୁ ସେମାନେ ବହୁତ ଧ୍ୟାନ ସେ ଦେଖନ୍ତି। ଓକେ, ଆଉ ବହୁତ ହି ମାଇନ୍ୟୁଟଲି ଦେଖନ୍ତି। ଏଇଠି ମେନସନ୍ ଅଛି କି SEBC or ST or SC certificates must be or okay, only SEBC certificate must be issued within the last 3 years of the closing date of the submission of the online application form। ଯୋଉଟା ଆପଣଙ୍କ ଅନଲାଇନ୍ ଆପ୍ଲିକେସନ ଫର୍ମରେ ଯୋଉ ସାର୍ଟିଫିକେଟ୍ ଦେଇଥିବେ, ସେଇ ସାର୍ଟିଫିକେଟକୁ ହିଁ ଆପଣ ଏଇଠି ପ୍ରଡ୍ୟୁସ୍ କରିଦେବାଟା ଠିକ୍ ହେବ, କିମ୍ବା ଆପ୍ଲିକେସନ ଡେଟ୍ କ୍ଲୋଜ୍ ହେବାର 3 ବର୍ଷ ପୂର୍ବ ଭିତରୁ ଆପଣ ଯଦି ପ୍ରଡ୍ୟୁସ୍ କରିଥିବେ, ସେଟା ଭ୍ୟାଲିଡ୍ ହେବ। ଦେନ୍ ହେଲା sports certificate issued by Director of Sports, Odisha, if any। ଯଦି ଆପଣଙ୍କର ସ୍ପୋର୍ଟସରେ କିଛି ଅଛି, ତାହେଲେ ସ୍ପୋର୍ଟସ ସାର୍ଟିଫିକେଟ୍ ଦେଇପାରିବେ, ଯଦି ନାହିଁ ଥାଉ। ଦେନ୍ ପରମାନେଣ୍ଟ ଡିଜାବିଲିଟି ସାର୍ଟିଫିକେଟ୍, ଯେଉଁମାନେ କି ଏଥିରେ ଆପ୍ଲାଏ କରିଛନ୍ତି ରିଜର୍ଭେସନ ପାଇଁକିନା, ତାହେଲେ 40%ରୁ ଅଧିକା ଯଦି ଡିଜାବଲ୍ ଆପଣଙ୍କର ଥିବ, ତାହେଲେ ଏଇ ସାର୍ଟିଫିକେଟ୍ ଭ୍ୟାଲିଡ୍ ରହିବ। ଏଇସବୁ ଜିନିଷ ବହୁତ ହି ମାଇନ୍ୟୁଟଲି ଚେକ୍ ହୁଏ ସେଠି। ଯିଏ ବି କରେସ୍ପଣ୍ଡିଂ ଆପ୍ଲାଏ କରୁଛନ୍ତି, ତାକୁ ଧ୍ୟାନ ସେ ଆପଣ ଦେଖିବେ। 40%ରୁ ଏବୋଭ୍ ହେବା ପାଇଁ ପଡ଼ିବ, ଆଉ 40% ହେଲେ ବି ଚଳିବ। ଦେନ୍ ଡିସଚାର୍ଜ ସାର୍ଟିଫିକେଟ୍, ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାହେଲେ ଆପଣଙ୍କ discharge certificate issued by commanding officer of the unit of served last served in case of ex serviceman candidate। ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତ ଆପଣ ଡିସଚାର୍ଜ ସାର୍ଟିଫିକେଟ୍। ଆଉ ଗୋଟେ ହେଉଛି ଡିକ୍ଲେୟାର ସାର୍ଟିଫିକେଟ୍, ଏଇଟା ବି ଆପଣଙ୍କର ଏଇଠି ଆସିଯାଇଛି। ଡିକ୍ଲାରେସନ ସାର୍ଟିଫିକେଟଟା ଆପଣ ଡାଉନଲୋଡ୍ କରିଦେବେ। Declaration regarding the number of attempts exercised by candidates in the OCS examination in the format annexed at annexure B। ଦେଖନ୍ତୁ, ଏଇଠି annexure B ଅଛି। ଓକେ, ଏଇ ଜିନିଷଟା ୟାକୁ ବି ଆପଣ ଭରିଦେବେ ପୁରା କମ୍ପ୍ଲିଟଲି। ଓକେ, ଆପଣ କେଉଁ କେଉଁ ବର୍ଷ ଏକ୍ଜାମ୍ ଦେଇଛନ୍ତି, ତାର କରେସ୍ପଣ୍ଡିଂସରେ ୟେସ୍ ଅର୍ ନୋ, ଆଉ ତାର ରୋଲ୍ ନମ୍ବର ଯଦି ମନେ ଅଛି ତାକୁ ବି ଲିଖିଦେବେ। ଓକେ, ଆଉ ଆପଣଙ୍କ କ୍ୟାଟେଗୋରୀ ଏଇଠି ମେନସନ୍ କରିବେ। ଇଏ ହେଉଛି ଆମ annexure B। Okay, declaration format, ଏଇଠି ବି ଆପଣ ସିଗ୍ନେଚର କରିଦେବେ ଆପଣଙ୍କ ଡେଟ୍ ସହିତ। ଦେଖନ୍ତୁ, ୟା ପରେ ସେ କ'ଣ ଡିମାଣ୍ଡ କରିଛନ୍ତି, ସେଇଟା ହେଉଛି ଆପଣଙ୍କର four recent passport size photographs। ଏଇ ଯେଉଁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଯୋଉଟା ଆପଣ ଆପ୍ଲିକେସନ ଫର୍ମରେ ଯୋଉଟା ଆପଣଙ୍କର ଚିପକା ହେଇଛି, ସେଇଟା ହିଁ ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ତାକୁ ଆପଣ ଚାରିଟା ସେଠି ଦରକାର ପଡୁଛି, ତ ଚାରିଟା ଆପଣ ନେଇକି ଯିବାକୁ ପଡ଼ିବ। ଦେନ୍ NOC, ଯଦି ଆପଣ ସର୍ଭିସରେ ଅଛନ୍ତି, କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସରେ ଆପଣ ଅଛନ୍ତି, ତାହେଲେ ସେଠୁ NOC generate କରିବା ପାଇଁ ପଡ଼ିବ। ଏଇଟା ବି ମ୍ୟାଣ୍ଡେଟରୀ, ଏଇଟା 100% ଆପଣଙ୍କୁ ପ୍ରଡ୍ୟୁସ୍ କରିବା ପାଇଁ ପଡ଼ିବ, ଅଦରୱାଇଜ ଆପଣଙ୍କର କ୍ୟାଣ୍ଡିଡେଚର ସେଠି ବି କ୍ୱେଶ୍ଚିନେବୁଲ୍ ହେବ। Then any document in support of identity, Aadhaar, driving licence, voter ID card or PAN card ଆପଣ ନିଜର ନେଇକି ଯିବେ। ତା ସହିତ ଆପଣ any other document relevant to relevant documents as per para 9 of the advertisement। Advertisement ସମୟରେ ଯୋଉଟା ପାରା 9ରେ ଥିଲା, ତାକୁ ବି ନେଇକି ଯିବେ। ତ ପାରା 9କୁ ଦେଖିଦେବା ଟିକେ ଆମେ ଏଠି। ଆଡଭର୍ଟାଇଜମେଣ୍ଟ ସମୟରେ ଦେଖନ୍ତୁ, ଏଇ ଜିନିଷ ହେଉଛି ପାରା 9। ଓକେ, ଏଇ ସବୁ ଡକ୍ୟୁମେଣ୍ଟସ୍ ଆପଣଙ୍କ ଅଛି କି ନାହିଁ ଦେଖନ୍ତୁ, କ୍ଲିୟରଲି ମେନସନ୍ ଅଛି। ସେଇ ସବୁ ଯାହା ଆପଣ ସେଠି ଲିଷ୍ଟ ଅଛି, ଏଇଠି ଲେଖା ଅଛି। ଓକେ, ମୁଁ ଯେତିକି କହିଲି, ଆପଣ କ୍ୟାଟେଗୋରୀ ସାର୍ଟିଫିକେଟଟା ବହୁତ ହିଁ ଦରକାର ପଡ଼ିଯିବ। ଆପଣଙ୍କ 10th, +2 ଆଉ ଗ୍ରାଜୁଏସନର ଯେଉଁ ସାର୍ଟିଫିକେଟ୍ସ ଅଛି, ସେଇଠି ଆପଣଙ୍କର ମାଇନ୍ୟୁଟଲି ଦେଖାହେବ। ଆଉ ଯଦି ତା ଛଡ଼ା ଯେଉଁ NOC, ଆପଣ ଯଦି ସର୍ଭିସରେ ଅଛନ୍ତି ସେଠି NOC, ଆଉ ଯଦି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି ତାହେଲେ ଡିସଚାର୍ଜ ସାର୍ଟିଫିକେଟଟା ଦରକାର ପଡ଼ିବ। ଏଇସବୁ ଜିନିଷ ଆପଣଙ୍କୁ କ୍ଲିୟରଲି ଏଠି ମେନସନ୍ ଅଛି, ଆପଣଙ୍କୁ ନେଇକି ଯିବା ପାଇଁ ପଡ଼ିବ। ତା ଛଡ଼ା ଆପଣ ସବୁ ଡକ୍ୟୁମେଣ୍ଟସକୁ ନିଜେ ଡକ୍ୟୁମେଣ୍ଟ ସହିତ ଆପଣଙ୍କର ଗୋଟେ ଜେରକ୍ସ କପି ତାର ନେଇକି ଯିବେ। ତାର ସେଥିରେ ଆପଣ ସିଗ୍ନେଚର କରିବେ, ଆଟେଷ୍ଟ କରାଇବେ ଆଉ ସେଠି ଡେଟ୍ ସହିତ ଆପଣ ସେଠି ସବମିଟ୍ କରିବା ପାଇଁ ପଡ଼ିବ। ଆଉ ଆପଣଙ୍କ ଯେଉଁ ଆଟେଷ୍ଟେସନ ଫର୍ମ ରହିଲା, ତାକୁ ବି କୌଣସି ଗ୍ୟାଜେଟେଡ୍ ଅଫିସରଙ୍କ ଦ୍ୱାରା ଆପଣ ଆଟେଷ୍ଟ କରିକି ସେଇଟା ଆପଣ ସବମିଟ୍ କରିବେ। ଏତିକି ହେଲା ଆପଣ ରିକ୍ୱାରମେଣ୍ଟ। ଆଶା କରୁଛି ଆପଣଙ୍କ ଡକ୍ୟୁମେଣ୍ଟ ରିଲେଟେଡ୍ ଯାହା ବି ଡାଉଟ୍ ଥିଲା, ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ମୁଁ କଭର କରିଦେଇଛି ତାକୁ। ଯଦି ତଥାପି ଆପଣଙ୍କର କିଛି ଡାଉଟ୍ ହେଉଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ ମୋତେ। ଆଉ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି କି ଆପଣ ଏଇ ରାଉଣ୍ଡ ପର୍ଯ୍ୟନ୍ତ ଆସିପାରିଛନ୍ତି। ଆଉ ସମସ୍ତଙ୍କୁ ମୋ ବେଷ୍ଟ ୱିଶେସ୍ କି ଇଣ୍ଟରଭ୍ୟୁ ଆପଣଙ୍କର ନିଜର ବେଷ୍ଟ ଦିଅନ୍ତୁ। ଆଉ ଏଇ ଯେଉଁ ପ୍ଲେଲିଷ୍ଟରେ ମୁଁ ଇଣ୍ଟରଭ୍ୟୁ ରିଲେଟେଡ୍ ମୋର ଏକ୍ସପିରିଏନ୍ସ ସେୟାର କରିଛି। ମୁଁ OCS, Odisha civil ସର୍ଭିସେସରେ କନଜିକ୍ୟୁଟିଭଲି ତିନି ଥର ଇଣ୍ଟରଭ୍ୟୁ ପାଇଁ ସିଲେକ୍ସନ୍ ହେଇଛି। ଆଉ ଭଗବାନଙ୍କ କୃପାରୁ ଲାଷ୍ଟ ଟାଇମ୍ ଯେଉଁଟା ମୋର OCS interview ଥିଲା, ସେଇଠି ମୋର 170 ମୋର ଇଣ୍ଟରଭ୍ୟୁର ସ୍କୋର ଥିଲା, ଯେଉଁଟାକି ସେ ଲଟ୍ରେ ତ ହାଇଏଷ୍ଟ ଥିଲା ସବୁଠୁ, ଆଉ ଓଡ଼ିଶାରେ one of the highest score ଆପଣ କହିପାରିବେ। ତ ମୋର ନିଜର ଅଙ୍ଗେ ନିଭେଇଥିବା ଯେଉଁ ଏକ୍ସପିରିଏନ୍ସକୁ, ଅନୁଭୂତିକୁ ମୁଁ ସେୟାର କରୁଛି ଏଇ ପ୍ଲେଲିଷ୍ଟ ମାଧ୍ୟମରେ। ଆପଣ ଯେଉଁ ବି ଭିଡ଼ିଓକୁ ଆପଣ ଦେଖିପାରିବେ, ସେଠି ଆପଣଙ୍କ ଡାଉଟ୍ସ ଆହୁରି କ୍ଲିୟର ହେଇଯିବ। ଯାହା ଡାଉଟ୍ସ ଅଛି, ଆପଣ ସେଇ ଭିଡ଼ିଓରେ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ସ୍ୱରାଜ ଶିକ୍ଷା ଯେଉଁ ଆପ୍ଲିକେସନ ମୋର ଅଛି, ସେଇଠି ଆପଣ ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲ ଆଣ୍ଡ୍ରଏଡ଼ରେ କିମ୍ବା ନିଜ ଫୋନରେ। ତାକୁ ଆପଣ ଯେକୌଣସି ସିଭିଲ ସର୍ଭିସ ରିଲେଟେଡ୍ ଆପଣ କିଛି ଯଦି କୋର୍ସେସ୍ ଚାହୁଁଛନ୍ତି, ରିଗାର୍ଡିଂ ପ୍ରିଲିମିନାରୀ, ମେନ୍ସ ଆଉ ଟେଷ୍ଟ ସିରିଜ୍ ଆପଣ ଚାହୁଁଛନ୍ତି, ତାହେଲେ ସେଇଠୁ ଆପଣ ଆଭେଲ୍ କରିପାରିବେ। ଆଉ ମୋତେ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା ଆଉ କ'ଣ ଆପଣ ଡାଉଟ୍ ଅଛି, ଆପଣ ଏଠି ମେନସନ୍ କରନ୍ତୁ, ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବି। So all the best, thank you everyone.